ଚାପି କୋପାନଳେ। ନାନା ପ୍ରକାରେ କଷ୍ଟ ଦେଲା, କେବେ ବାଳକ ନ ମଲା, କେବେ ମାରି ନ ପାରିଲା। ଚିନ୍ତା ସାଗରେ ନିମଜ୍ଜିଲା, ଜାଗ୍ରତ ସ୍ୱପ୍ନ ପ୍ରାୟ ହୋଇ, କେବେ ଶାନ୍ତି ନ ଭଜଇ। କଷଣ ଦେଲି ଯେତେ ମୁଇଁ, କିଛି ଏହାର ହେଲା ନାହିଁ। ଏହାର ତୁଲେ ବାଦ କଲେ, ପ୍ରାଣ ମୁଁ ନ ପାଇବି ଭଲେ। ଏମନ୍ତେ ଭାଳି ମନ ଦୁଃଖେ, ଦଣ୍ଡେ ରହିଲା ଅଧୋମୁଖେ। ସାଧୁ ବିଷୟ ଦ୍ରୋହ କଲେ, କେବା ସଂସାରେ ଥିବ ଭଲେ। ଗୁରୁକୁ ମରେ ତାହା ଶୁଣି, ଅସୁର ମୁଖ ଚାହିଁ ଭଣି।
ଗୁରୁପୁତ୍ର ଉବାଚ। ଶୁଣ ହେ ନୃପ ଚୂଡ଼ାମଣି, ତପେ ତୁ ତ୍ରିଭୁବନ ଜିଣି। ଏହାକୁ ବରୁଣର ପାଶେ ବନ୍ଧନ କର ତୁ ବିଶ୍ୱାସେ। ନିକଟେ ରଖ ତୋ ଆୟତ୍ତେ, ଭୟ ନ ଲାଗୁ ତୋର ଚିତ୍ତେ। ଗୁରୁପୁତ୍ରଙ୍କ ବାକ୍ୟ ଶୁଣି ସନ୍ତୋଷେ କହେ ନୃପମଣି। ହିରଣ୍ୟକଶିପୁ ଉବାଚ। ଶୁଣ ହେ ଗୁରୁଙ୍କ କୁମର, ଏବେ ମୋହର ବୋଲ କର। ଗୃହସ୍ଥାଶ୍ରମ ଧର୍ମ ଯେତେ, ସେ ରାଜଧର୍ମ ନୀତି ଯୁକ୍ତେ। ତ୍ରିବର୍ଗ ଧର୍ମ ଅର୍ଥ କାମେ, ଯେମନ୍ତେ ପଢ଼େ ଅନୁକ୍ରମେ। ଏମନ୍ତେ ରାଜାର ବଚନେ ପ୍ରହ୍ଲାଦେ ଗୁରୁ ବେନି ଜନେ। ଅନେକ ଯତ୍ନେ ପଢ଼ାଇଲେ ଅସୁର କୁମରଙ୍କ ତୁଲେ। ବଞ୍ଚେ ମାନବ ଦେହ ବହି, ଆତ୍ମଜ୍ଞାନଟି ଯାର ନାହିଁ, ତାର ଜୀବନ କାରଣ। ଏବେ ହୋ ସାବଧାନେ ଶୁଣ, ଏ ପିତା ପୁତ୍ରଙ୍କ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। କହଇ ଦାସ ଜଗନ୍ନାଥ ସପ୍ତମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମସ୍କନ୍ଧେ ପ୍ରହ୍ଲାଦାନୁଚରିତେ ନାମ ପଞ୍ଚମୋ।